ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଧୀନସ୍ଥ ନାନପଡ଼ା ଗ୍ରାମର ଲକ୍ଷ୍ମୀକାନ୍ତ ପଟ୍ଟନାୟକଙ୍କ ଲିଖିତ ଅଭିଯୋଗ କ୍ରମେ ନିରାକାରପୁର ଥାନା କେସ୍ ନମ୍ବର 205/2022ରେ ଏକ ଏଟିଏମ୍ ଚୋରି କେସ୍ ରୁଜୁ କରାଯାଇଥିଲା। ଏହି ମାମଲାରେ ନିରାକାରପୁର ପୋଲିସ ଅଭିଯୋଗକୁ ଗ୍ରହଣ କରିବା ସହିତ ତଦନ୍ତ କରି ଜାଣିବାକୁ ପାଇଲା ଯେ ଜଣେ ଅଜ୍ଞାତ ଅଭିଯୁକ୍ତ ତାଙ୍କ ଏଟିଏମ୍ କାର୍ଡ ଚୋରି କରିଛି ଏବଂ ତାଙ୍କ ଆକାଉଣ୍ଟରୁ ନଗଦ 70,000 ଟଙ୍କା ଉଠାଇଛି। ପୋଲିସ ପୁରୀ ଜିଲ୍ଲାର ଆରୋଡ଼ା ଗ୍ରାମର କୈଳାସ ଚନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବା ସହିତ ତା ନିକଟରୁ 70,000 ଟଙ୍କା ମଧ୍ୟ ଜବତ କରିଛି ଏବଂ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ବୋଲି ନିରାକାରପୁର ଥାନା ଆଇଆଇସି ଗୀତାଞ୍ଜଳି ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, News 16 Odia.